ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଦାୟିତ୍ୱ ନେଉ ନେଉ ଆକ୍ସନରେ ଏବେ ଓଡ଼ିଶାର ମନ୍ତ୍ରୀମାନେ। ଦେଖନ୍ତୁ କିପରି କାମ କରି ଚର୍ଚ୍ଚାରେ ଏବେ ଓଡ଼ିଶାର ନୂଆ ମନ୍ତ୍ରୀମାନେ। ଚାରିଆଡ଼ୁ ଭୁରି ଭୁରି ଲୋକେ ପ୍ରଶଂସା କରୁଛନ୍ତି। ଚାଲନ୍ତୁ ଜାଣିବା ପୁରା ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନବୀନଙ୍କ ପଞ୍ଚମ ଇନିଂସରେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଗ୍ରହଣ କରୁ କରୁ କାମରେ ଲାଗିଲେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଥିବା ଏହି ନେତା ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଦାୟିତ୍ୱ ଗ୍ରହଣ କରୁ କରୁ ଆକ୍ସନରେ ଅଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ବିଳମ୍ବ ନକରି ଆରମ୍ଭରୁ ସ୍ୱାସ୍ଥ୍ୟ ବିଭାଗ ତଦାରଖ ଆରମ୍ଭ କରିଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନବ ଦାସ ପ୍ରଥମେ କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି। ଏସ୍ସିବି ମେଡିକାଲରେ ପହଞ୍ଚି ସେ କର୍ତ୍ତୃପକ୍ଷଙ୍କ ସହିତ ଡାକ୍ତରଖାନାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏଠାରେ ଥିବା ସମସ୍ୟା ନେଇ ଅବଗତ ହେବା ପରେ ସମାଧାନ ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ରାଜ୍ୟ ସରକାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନା କରିଛନ୍ତି। ତେବେ 100 ଦିନିଆ ଯୋଜନା କରି ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ଏସ୍ସିବିରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଏଠାରେ ବେଡ୍ ସଂଖ୍ୟା ବୃଦ୍ଧି କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟ ସରକାର ହେଲ୍ଥ ପଲିସି ଆଣିବାକୁ ଯାଉଥିବା ମନ୍ତ୍ରୀ କହିଛନ୍ତି। ସେହିଭଳି ଚାରିଆଡ଼େ ଟୁକୁନି ସାହୁଙ୍କୁ ଭୁରି ଭୁରି ପ୍ରଶଂସା। ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସୁଷମା ଷ୍ଟାଇଲ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ରାସ୍ତା ଆପଣେଇଛନ୍ତି ନୂଆ ମନ୍ତ୍ରୀ। ଟ୍ୱିଟରରେ ସାହାଯ୍ୟ ମାଗିଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବଲାଙ୍ଗୀରର ଜଣେ କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ଟ୍ୟାଗ୍ କରି ସାହାଯ୍ୟ ଲୋଡ଼ିଥିଲେ। ଆଉ ଏହି ଟ୍ୱିଟ୍ ଦେଖି ସହଯୋଗର ହାତ ବଢ଼ାଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପୀଡ଼ିତଙ୍କ ଚିକିତ୍ସା ପାଇଁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ଅନୁରୋଧ କରିଛନ୍ତି। ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରୁ କରୁ କାମରେ ଲାଗିପଡ଼ିଛନ୍ତି ଟୁକୁନି ସାହୁ। ସୁଷମା ସ୍ୱରାଜ ଯେଭଳି ସୋସିଆଲ ମିଡିଆରେ ସାହାଯ୍ୟ ମାଗୁଥିବା ଲୋକଙ୍କୁ ସହଯୋଗ କରୁଥିଲେ, ଠିକ୍ ସେହିଭଳି ରାସ୍ତାରେ ଯାଉଛନ୍ତି ନୂଆ ମହିଳା ଶିଶୁ ବିକାଶ ମନ୍ତ୍ରୀ। ବଲାଙ୍ଗୀର ଲୋଇସିଙ୍ଗା ଅନ୍ତର୍ଗତ ତେଲନପଲ୍ଲୀ ଗ୍ରାମର ନିତ୍ୟାନନ୍ଦ ସ୍ୱାଇଁଙ୍କ ଝିଅ ନୂଆଦେଇ ସ୍ୱାଇଁ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ନଥିବାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ପ୍ରଦାନ ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କ୍ୟାନ୍ସର ପୀଡ଼ିତଙ୍କ ବାପା ସାହାଯ୍ୟ ମାଗୁଥିବାର ଏକ ହୃଦୟ ବିଦାରକ ଭିଡିଓ ମଧ୍ୟ ପୋଷ୍ଟ କରିଛି ଉକ୍ତ ସ୍ୱେଚ୍ଛାସେବୀ ସଂଗଠନ। ଚିକିତ୍ସା ପାଇଁ ପୀଡ଼ିତଙ୍କ ବାପା ଆକୁଳ ନିବେଦନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ। ଟ୍ୱିଟ୍ ଦେଖି ହିଁ ବଲାଙ୍ଗୀରର ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ଟ୍ୟାଗ୍ କରି ସହଯୋଗ ପାଇଁ ଅନୁରୋଧ କରିଛନ୍ତି ଟୁକୁନି ସାହୁ। ନୂଆ ମନ୍ତ୍ରୀଙ୍କ ତତ୍ପରତା ଯୋଗୁଁ ପୀଡ଼ିତଙ୍କୁ ମାଗଣା ଚିକିତ୍ସା ମିଳିପାରିବ ବୋଲି ଆଶା କରାଯାଉଛି। ତେବେ ନୂଆ ମନ୍ତ୍ରୀଙ୍କର ଏହି ପଦକ୍ଷେପ ଯୋଗୁଁ ଚାରିଆଡ଼େ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଦାୟିତ୍ୱ ଗ୍ରହଣ କରୁ କରୁ ଲୋକଙ୍କୁ ସହଯୋଗ କରିବା ଖୁବ୍ କମ୍ ରାଜନେତାଙ୍କ ନିକଟରେ ଦେଖିବାକୁ ମିଳେ। ତେବେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଏହି ପଦକ୍ଷେପ ଯୋଗୁଁ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ରହି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ବହୁତ ବଡ଼ କଥା। କ୍ଷମତାକୁ ଆସିବା ପରେ ନେତାମାନେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି କଥା ଭୁଲିଯାଆନ୍ତି। ହେଲେ ଏସବୁକୁ ଭୁଲ ପ୍ରମାଣିତ କରୁଛନ୍ତି ଟୁକୁନି ସାହୁ। ବିପଦରେ ପଡ଼ିଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇ ପ୍ରମାଣିତ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି।